ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଇତିଶ୍ରୀ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଗଲି, ଯେଉଁଟାକି ହେଲା ଚିଙ୍ଗୁଡ଼ି ବୁଟ ଡାଲିର ଘାଣ୍ଟ, ଯେଉଁଟାକି ବହୁତ ହିଁ କମ୍ ସମୟରେ ବନିଯାଏ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ତ ଡେରି ନକରି ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ କିଛି ଚିଙ୍ଗୁଡ଼ିକି ଭାଜିକି ରଖିଦେଲି। ତାପରେ ଗୋଟେ କଢ଼େଇରେ ତେଲ ଗରମ କଲି। ତେଲ ଗରମ କରିସାରିଲା ପରେ ଫୁଟଣ ଦେଲି। ଫୁଟଣରେ ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଡାଲଚିନି ଦେଲି। ତାପରେ ପିଆଜକୁ କାଟିକି ପକାଇଲି। ପିଆଜ ଟିକେ ହେଇସାରିଲା ପରେ ଅଦା ରସୁଣର ଛେଚାକୁ ଦେଲି। ଆପଣ ଚାହିଁଲେ ସବୁ ଜିନିଷ ବାଟିକି ବି ଦେଇପାରିବେ। ପିଆଜ, ଅଦା ରସୁଣ ଟିକେ ହେଇସାରିଲା ପରେ ଦେଲି ଟମାଟର। ଟମାଟର ହେଇସାରିଲା ପରେ ସବୁ ଦେବା ଆମେ ମସଲା। ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ସବୁ ମସଲାକୁ ଗୋଳେଇକି ତାକୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖିବେ ଟମାଟର ସିଝିଯାଇଛି, ମସଲା ସିଝିଯାଇଛି, ମସଲାରୁ ତେଲ ଅଲଗା ହେଇଯାଇଛି। ତାପରେ ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲି ତାକୁ ଦେଇଦେଲି। ଆଳୁକୁ ମସଲା ସହିତ ଭଲକିରି ଗୋଳେଇ ସାରିଲା ପରେ ଯେଉଁ ବୁଟ ଡାଲିକି ସିଝେଇକି ରଖିଥିଲି ତାକୁ ଦେଇଦେଲି। ତାପରେ ଯେଉଁ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି ତାକୁ ଦେଲି। ତ ସବୁକୁ ଆମେ ଗୋଳେଇ ସାରିଲା ପରେ, ଚିଙ୍ଗୁଡ଼ି, ବୁଟ ଡାଲି ସବୁକୁ ଗୋଳେଇ ସାରିଲା ପରେ ଆବଶ୍ୟକ ହିସାବରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ମୁଁ ନା ଏଠି ଟମାଟରକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ଆଉ କଞ୍ଚା ଲଙ୍କାକୁ କାଟିକି ଦେଇଥିଲି, ଯେଉଁଟାରେ ଭିଡ଼ିଓ ସ୍କିପ୍ ହେଇଯାଇଛି। ସେସବୁକୁ ମୁଁ ପକାଇ ସାରିଲା ପରେ ତାକୁ ଘୋଡ଼େଇକି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି। ତ ସବୁ ଜିନିଷ ତ ଆମର ସିଝିକି ଅଛି, ବାସ୍ ଫୁଟିଲେ ହେଇଗଲା ଆମ ତରକାରୀ। ତ ଏବେ ରେଡ଼ି ହେଇଗଲା। ଉପରେ ଟିକେ ଗରମ ମସଲା ଦେଇଦେବେ ଆଉ ଘିଅ ଆଉ ଧନିଆ ପତ୍ର। ଧନିଆ ପତ୍ର ମୋ ପାଖରେ ନଥିଲା, ତେଣୁକରି ମୁଁ ଦେଇନି। ତ ବାସ୍ ରେଡ଼ି ହେଇଗଲା ଆମ ତରକାରୀ। ଆପଣ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯାହା ସହିତ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ତ ମୋ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.